ବାରିପଦା ଲୁଲୁଙ୍ଗ ରୋଡ ଅବରୋଧ କଲେ ବାରିପଦା ସଦର ଥାନା ଅନ୍ତର୍ଗତ ସମାଖୁଣ୍ଟା ବ୍ଲକ କଦଳବଡ଼ିଆ ଗ୍ରାମର ଗ୍ରାମବାସୀ। ଦୀର୍ଘଦିନରୁ ରାସ୍ତାକଡ଼ରେ ଡ୍ରେନ୍ ସମସ୍ୟା ଓ ନିର୍ମାଣକୁ ନେଇ ଅଭିଯୋଗ କରିଆସୁଥିଲେ ମଧ୍ୟ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବାକୁ ସରକାରୀ ଅଧିକାରୀଙ୍କର ନଜର ନଥିଲା। ଗ୍ରାମବାସୀମାନେ ନିଜର ଅସୁବିଧାକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଆଜି ସକାଳେ ବାରିପଦା ଲୁଲୁଙ୍ଗ ରାସ୍ତାକୁ ଅବରୋଧ କରି ରାସ୍ତା ଉପରେ ବାଉଁଶ ବାନ୍ଧି ଟାୟାର ଜାଳି ବସିଛନ୍ତି। ରାସ୍ତାର ଉଭୟ ପଟେ ଗାଡ଼ି ଲମ୍ବିବାରେ ଲାଗିଛି। ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଅସୁବିଧାର ସମାଧାନ ନହେଲେ ଏହା ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାଇରଙ୍ଗପୁର ସହରରେ ପୁଣି ଲୁଟେରା ଗ୍ୟାଙ୍ଗ ସକ୍ରିୟ। ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଲୁଟି ନେଲେ ନଗଦ 40,000 ଟଙ୍କା। ଦିନ 11ଟା ସମୟରେ ରାଇରଙ୍ଗପୁର ସିଭିଲ କୋର୍ଟ ସମ୍ମୁଖରୁ ଲୁଟ୍ କଲେ ଲୁଟେରା। ଗୁରୁମହିଷାଣୀ ଥାନା ଅନ୍ତର୍ଗତ ବଡ଼ମୌଦା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ Prafulla Kumar Das Rairangpur State Bank of India ଶାଖାରୁ ନଗଦ 40,000 ଟଙ୍କା ଉଠାଇ ଚାଲି ଚାଲି ସିଭିଲ କୋର୍ଟ ବାଟ ଦେଇ ବସ୍ଷ୍ଟାଣ୍ଡକୁ ଯାଉଥିଲେ। ସିଭିଲ କୋର୍ଟ ସମ୍ମୁଖରେ ବିପରୀତ ଦିଗରୁ ଏକ ବାଇକ୍ ଯୋଗେ ଦୁଇ ଜଣ ଲୁଟେରା 40,000 ଟଙ୍କା ଥିବା ଥଳିଟିକୁ ତାଙ୍କ ହାତରୁ ଲୁଟ୍ କରି ଦ୍ରୁତଗତିରେ ପଳାଇ ଯାଇଥିଲେ। ଏନେଇ ଅବସରପ୍ରାପ୍ତ ଶିକ୍ଷକ ଜଣକ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ କିଛିଦିନ ପୂର୍ବରୁ ଗତ 4/11/2020 ତାରିଖ ସନ୍ଧ୍ୟା 7ଟା ସମୟରେ ରାଇରଙ୍ଗପୁର ସହରର ସୁନାଗହଣା ବ୍ୟବସାୟୀ ଭବରଞ୍ଜନ ପରିଡ଼ାଙ୍କ ବାସଭବନ ସମ୍ମୁଖରୁ ଦୁଇ ଜଣ ଲୁଟେରା ଏକ ବାଇକ୍ ଯୋଗେ ଆସି ନଗଦ 60,000 ଟଙ୍କା ଥିବା ବ୍ୟାଗଟିକୁ ଲୁଟି ଖସି ପଳାଇ ଯାଇଥିଲେ। ତେବେ ରାଇରଙ୍ଗପୁର ସହରରେ ପୋଲିସ ପେଟ୍ରୋଲିଂ କରୁଥିଲେ ମଧ୍ୟ ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ କରି ଲୁଟ୍ କରିବାରେ ସଫଳ ହୋଇଛନ୍ତି। ଏବେ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଯଥାଶୀଘ୍ର ଗିରଫ କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାନୀ ଭାବେ କାର୍ଯ୍ୟ କରୁଥିବା ବିଶ୍ୱେଶ୍ୱର ଗିରିଙ୍କୁ ଗିରଫ କଲା ରରୁଆଁ ପୋଲିସ। ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ ପରେ ତାଙ୍କୁ ପୋଲିସ ଗିରଫ କରିଛି। ବିଭିନ୍ନ ସମୟରେ ସରକାରୀ 5,54,000 ଟଙ୍କା ହେରାଫେରି କରିଥିବା ନେଇ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ କରିଥିଲେ ରରୁଆଁ ତହସିଲଦାର। ବିଶ୍ୱେଶ୍ୱର ଗିରି ପୂର୍ବରୁ ରରୁଆଁ ତହସିଲରେ କିରାନୀ ଭାବେ କାର୍ଯ୍ୟ କରୁଥିବା ସମୟରେ ଏପରି ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ ଗତ 30 ତାରିଖରେ ରରୁଆଁ ଥାନାରେ ତହସିଲଦାର ଲିଖିତ ଅଭିଯୋଗ ପରେ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ତହସିଲଦାରଙ୍କ ଅଭିଯୋଗ କ୍ରମେ କେସ୍ ନମ୍ବର 89ରେ ଏକ ମାମଲା ରୁଜୁ ହେବା ସହିତ 409 ଦଫା ଲଗାଇ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ରରୁଆଁ ପୋଲିସ। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଡିଆରଡିଏ ପରିସରରେ ଗଣଧାରଣା। ଜିଲ୍ଲାରେ 6000ରୁ ଅଧିକ ଗାଁ ସାଥୀ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସୁବିଧା ସୁଯୋଗ ଜିଲ୍ଲାରେ କାର୍ଯ୍ୟରତ ଗାଁ ସାଥୀଙ୍କୁ ମିଳୁନି। ଶତାଧିକ ଗାଁ ସାଥୀ କର୍ମୀମାନେ ଆଜି 15 ଦଫା ଦାବି ଉପସ୍ଥାପନ କରିଛନ୍ତି। ସଂଘର ଅଭିଯୋଗ ଅନୁସାରେ ସାରା ରାଜ୍ୟରେ ମନରେଗା କାର୍ଯ୍ୟରତ 2008ର ଗାଁ ସାଥୀଙ୍କ ଭଳି ଜିଲ୍ଲାର କାର୍ଯ୍ୟରତ ଗାଁ ସାଥୀଙ୍କୁ ସେହିଭଳି ସମାନ ନ୍ୟାୟ ମିଳୁନାହିଁ। ସଠିକ୍ ମେଟ୍ମାନଙ୍କୁ ଚିହ୍ନଟ କରି ଉଚିତ ନ୍ୟାୟ ସହ ଜିଲ୍ଲାର ବିଭିନ୍ନ କାର୍ଯ୍ୟରେ ସାମିଲ କରିବାକୁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଏନେଇ ଆଜି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସାକ୍ଷାତ କରିବା ସହ ନିଜର ଦାବି ରଖିଛନ୍ତି। ସେମାନଙ୍କ ଦାବି ତୁରନ୍ତ ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘ ଆର 8-10 ବର୍ଷ ହେଲାଣି ଆମେ 2008ରୁ ଆମେ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ଆଧାରରେ ଆମେ ପ୍ରତ୍ୟେକ ଗ୍ରାମ ଭିଲେଜରେ 2 ଜଣ ଗାଁ ସାଥୀ ସରକାରଙ୍କ ତରଫରୁ ମନୋନୀତ ହୋଇଥିଲୁ। ଦୁର୍ଭାଗ୍ୟବଶତଃ ତାଙ୍କ ପ୍ରୋତ୍ସାହନ ରାଶି ଆମକୁ 2500 ଦେବା କଥା, କିନ୍ତୁ ଆଜି ସୁଦ୍ଧା ଆମକୁ ଏପର୍ଯ୍ୟନ୍ତ ମଧ୍ୟ ଦେଲେ ନାହିଁ। କିମ୍ବା MGNS ଯୋଜନା ଯେଉଁ ଆମେ କାମ କରୁଛୁ, ଆମକୁ ନିୟୋଜିତ କରି ମଧ୍ୟ ଆମକୁ ପର୍ଯ୍ୟାପ୍ତ କାମ କିମ୍ବା ଆମକୁ ଯାହା ପେଟ ପାଟଣାର ପାଇଁ ଆମେ ଯେଉଁ ଲଢ଼ୁଛୁ ତାକୁ ମଧ୍ୟ ଆମକୁ ଦେଲେ ନାହିଁ। ଯେଉଁ ସରକାର ସବୁଠୁ ଯେଉଁ ବଡ଼ ଭୁଲ କରିଛନ୍ତି, ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ଆଧାରରେ ସରକାର ଯେଉଁ ଆମକୁ ଏଇଠି ଆଣି ଛିଡ଼ା କରାଇଲେ, ଆମ ପାଇଁ ସବୁଠୁ ବହୁତ ଦୁଃଖର ବିଷୟ। ଆମ ସହିତ ଯେତେ ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ବା ଭଉଣୀମାନେ ରହିଲେ, ସେମାନେ ଆଜି ସବୁ ବେକାର ହୋଇଗଲେ, କାମଧନ୍ଦା ନାହିଁ। ନିଶ୍ଚିତ ବହୁତ ଘୋଟାଲା ହେଇଛି। କାମଧନ୍ଦାକୁ ସୁପାରିଶ କରି ଯେଉଁ ବ୍ଲକରେ ମଧ୍ୟ ତଳ ସ୍ତରରେ, ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଆଜି ଆମକୁ ତାମାନେ ଅବମାନ କରାଯାଉଛି। ଠିକ୍ ଭାବରେ କାର୍ଯ୍ୟ ମିଳୁନି ଏବଂ ସେ କାର୍ଯ୍ୟକୁ ମଧ୍ୟ ଅନେକ ମିଡ଼ିଲ୍ ମ୍ୟାନ୍ ଯେଉଁମାନେ ରହିଲେ, ମିଡ଼ିଲ୍ ମ୍ୟାନ୍, ଛୋଟ ଛୋଟ କଣ୍ଟ୍ରାକ୍ଟର କିମ୍ବା ଅନ୍ୟାନ୍ୟ ସବୁ ଅସାଧୁ କର୍ମଚାରୀ, ସେମାନେ ସେ କାର୍ଯ୍ୟକୁ ବିକ୍ରି କରିବା, ସେମାନଙ୍କୁ ଅଣାୟତ୍ତ କାର୍ଯ୍ୟକୁ ସେମାନେ ନିଜ ହାତକୁ ନେଇ ସେମାନେ ଆମ ଗାଁ ସାଥୀ ଭାଇମାନଙ୍କୁ ଆଜି କାମ ଦେଉନାହିଁ। ଆଜି ଆମେ 15 ଦଫା ଦାବି ଅଛି ଯେ ଆମେ ଯେଉଁ ମୟୁରଭଞ୍ଜରେ ଗୋଟେ ଲେବର ଲିଡର ସୃଷ୍ଟି କରାଯାଇଥିଲା ଶ୍ରମିକ ସଂଘ, ଏବଂ ସେଥିରୁ ଯେଉଁ ବଛାଯାଇଥିଲା ବା ସଂଯୋଜକ ବଛାଯାଇଥିଲା ବା ଭେଲେଲ ତରଫରୁ ଯେଉଁ ସଂଯୋଜକ ବଛା ହେଇଥିଲା, ଗ୍ରାମ ସଂଯୋଜକ ବଛା ହେଇଥିଲା, ସେମାନଙ୍କୁ ଆମେ ସେ ପଦରୁ ସମସ୍ତଙ୍କୁ ଆମେ ଉଚ୍ଛେଦ କରାଯିବୁ, ଆମର ଏହା ଗୋଟେ ଦାବି। ଏବଂ ଆମ ପ୍ରତ୍ୟେକ ରାଜ୍ୟ ସରକାର ଆମର 2 ଜଣ ମେଟ୍, ଆମେ ବା ଗାଁ ସାଥୀ ବୋଲି ମେଟ୍, ଆମେ ସେ 2 ଜଣ ରହିବୁ, ଆମ ସେମାନଙ୍କୁ ପର୍ଯ୍ୟାପ୍ତ କାମ ଦିଆଯାଉ। ଏବଂ ଆମର ଯେଉଁ ରହିଛି ଟ୍ରେନିଂ, ଆମର ଯେଉଁ ଆମର ଯେଉଁ ଗାଁ ସାଥୀମାନଙ୍କ ପର୍ଯ୍ୟାପ୍ତ ଟ୍ରେନିଂ, ପର୍ଯ୍ୟାପ୍ତ କାମ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ସବୁ ଅଛି ଆମର, ଯେଉଁଠି NRGS କାମ ସେଇଠି ଗାଁ ସାଥୀମାନେ କାମ କରିବେ। ଯେହେତୁ ହର୍ଟିକଲଚର ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ହେଲା କିମ୍ବା ITDA ହେଲା, ଅନ୍ୟ ପଞ୍ଚାୟତ ସ୍ତରରେ ଯେତେ ସବୁ ତାମାନେ NRGS କାମରେ, NRGS କାମ ଯେଉଁଠି ଚାଲୁଛି, ଗାଁ ସାଥୀ ଭାଇମାନଙ୍କୁ ସେଥିରେ ଆମକୁ ନିଯୁକ୍ତି ଦିଆଯାଉ ବା ସେଥିରେ କାର୍ଯ୍ୟ ଦେବ, ଅନ୍ୟାନ୍ୟ ପାଠ ପାଇଁ ତାଙ୍କୁ ଗୋଟେ ଇଏ ଦିଆଯାଉ। ଆଉ ଗୋଟେ 940 ଚିଠି ଆମର ଯେଉଁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଗୋଟେ ଚିଠି ହେଇଥିଲା, ସେଥିରେ ଆମକୁ ସର୍ବୋଚ୍ଚ ଆମକୁ ସର୍ବନିମ୍ନ ଆମକୁ 10 ଦିନ ବା ସର୍ବାଧିକ ଆମକୁ ବର୍ଷକୁ 100 ଦିନର କାମ ଯେଉଁ ଦିଆଯାଇଛି, ସେତିକି ଦେଲେ ମଧ୍ୟ ଆମେ ମଧ୍ୟ ଜୀବନ ଜୀବିକା ପାଇଁ ପିଲାମାନେ ସମସ୍ତେ ଆରାମରେ ମଧ୍ୟ ଚଳିପାରିବେ। ଏଣୁ ଏ ପର୍ଯ୍ୟାପ୍ତ କାମ ଦିଅନ୍ତୁ ଆଉ ଆମକୁ ଯେତିକି ଯେଉଁ କାମ ଦିଆହେଇଛି ବର୍ଷକୁ 100 ଦିନ କାମ ଆଉ ଲେବରଙ୍କ ସହିତ ସମସ୍ତ ସୁବିଧା ସୁଯୋଗ ଆମକୁ ଦିଆଯାଉ। ସେଇ ଦାବିକୁ ଆମେ PDDRDA ସବୁ ଆମର ଜିଲ୍ଲାପାଳ ମହୋଦୟ ମାନି ନିଅନ୍ତୁ, ଆଉ ଯଦି ନ ମାନିବେ ଆମେ ଏଠି ଆଜି ଅରାତ ଧାରଣା ପାଇଁ ପ୍ରସ୍ତୁତ ଅଛୁ।
Bureau report, Abhay news Odisha.